ମୋ ବାପାଙ୍କ ନାଁ ମନ୍ମଥ ମିଶ୍ର। ମୁଁ ଚଳୁଛି ମୁମ୍ବାଇରେ। ମୋ ନାଁ ପ୍ରକୃତି ମିଶ୍ର। ମୁଁ ମାସକୁ ଯେତିକି କମାଉଛି, ସେତିକି ଟଙ୍କାରେ ମୋ ଭଳିଆ ମୁଁ 4 ଜଣଙ୍କୁ ଚଳେଇ ପାରିବି। ମୁଁ ପୁଣି କାହାଠାରୁ ଟଙ୍କା କ'ଣ ପାଇଁ ନେବି? ଟଙ୍କା କଥା ମୋତେ ବିଲକୁଲ ବି କୁହନି। ଏମିତି କହି ସୋସିଆଲ ମିଡିଆରେ ତୃପ୍ତିଙ୍କ ପରିବାରକୁ ତାଗିଦ କରିଛନ୍ତି ପ୍ରକୃତି ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି, ଆଉ ସମସ୍ତେ ଶୁଣି ରଖ, ମୁଁ ମୋ ଟଙ୍କାରେ ବାବୁସାନକୁ ଚଳାଉଥିଲି। ବାବୁସାନଙ୍କ ଘର ଲୋକ ଯେତେବେଳେ ତାଙ୍କ ATM card block କରିଦେଇଥିଲେ, ସେତେବେଳେ ମୁଁ ତାଙ୍କୁ ଟଙ୍କା ଦେଇଥିଲି। ବାବୁସାନଙ୍କ ଅସୁବିଧା ସମୟରେ ମୁଁ ତାଙ୍କ ସହ ଛିଡ଼ା ହୋଇଛି। ଓ ହ୍ୟାଲୋ, ଯେଉଁମାନେ ଭାବୁଛ ମୁଁ ବାବୁସାନଙ୍କ ଠାରୁ ଟଙ୍କା ଆଣି ଚଳୁଛି ବୋଲି, ସେମାନେ ଭାବିନିଅ ଯେ ମୋ ବାପା ହେଉଛନ୍ତି ମନ୍ମଥ ମିଶ୍ର, ମୁଁ ତାଙ୍କ ଝିଅ ପ୍ରକୃତି ମିଶ୍ର। ମୋର ଟଙ୍କାର ଅଭାବ ହେଇଥିଲେ ମୁଁ କ'ଣ ଯାଇ ମୁମ୍ବାଇରେ ରହିଥାନ୍ତି? ଏମିତି କହି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଛନ୍ତି ପ୍ରକୃତି ମିଶ୍ର। ସେପଟେ କିନ୍ତୁ ପ୍ରମାଣ ସହ ତୃପ୍ତି କହିଛନ୍ତି କିଛି ଅଲଗା କଥା। ତୃପ୍ତି ପ୍ରମାଣ ସହ କିଛି ବିଲ୍ ଦେଖାଇଥିଲେ, ଯେଉଁଥିରେ ସଫା ସଫା ଲେଖାଥିଲା ତୃପ୍ତିଙ୍କ ପାଇଁ ବୁକ୍ ହୋଇଥିବା ହୋଟେଲ ସବୁ ବାବୁସାନ ହିଁ ବୁକ୍ କରିଛନ୍ତି। ପ୍ରକୃତିଙ୍କ ସାଙ୍ଗଙ୍କ ପାଇଁ ହୋଟେଲ ବୁକ୍ କରିଛନ୍ତି ବାବୁସାନ। ମେକ୍ ମାଇ ଟ୍ରିପ୍ରେ ମଧ୍ୟ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, ସବୁ ଟଙ୍କା ବାବୁସାନ ହିଁ ଖର୍ଚ୍ଚ କରିଛନ୍ତି। ଏସବୁ କଥା ତୃପ୍ତି ପ୍ରମାଣ ରଖି କହୁଥିବା ବେଳେ ପ୍ରକୃତି ଯେଉଁ ଆଧାରରେ ବାବୁସାନଙ୍କୁ ଟଙ୍କା ଦେଇଥିବା କଥା କହୁଛନ୍ତି, ତାହା ସ୍ପଷ୍ଟ କରିନାହାନ୍ତି। ବିନା ପ୍ରମାଣ ଆଧାରରେ କେମିତି ଏମିତି କଥା କହିପାରୁଛନ୍ତି ପ୍ରକୃତି? ଏମିତି କହି କ'ଣ ନିଜକୁ କୋଟିପତି ବୋଲି ପ୍ରମାଣିତ କରାଇବାକୁ ଚାହୁଁଛନ୍ତି କି, ନା ମୁମ୍ବାଇରେ ରହି କାମ କରୁଛନ୍ତି ବୋଲି ଓଡ଼ିଆ ଆକ୍ଟର ବାବୁସାନଙ୍କୁ ତଳୁଆ ଦେଖାଇବାକୁ ଚେଷ୍ଟା କରୁଛନ୍ତି? Bureau report, Odisha Bhaskar.